ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। Welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍କୁ ଏନ୍ଜୟ କରି ରୁହନ୍ତୁ। ଆଜି ସକାଳୁ ତ ଭିଡ଼ିଓ ମୁଁ ବନେଇ ନଥିଲି, ସେଥିପାଇଁ ଭାବିଲି ଇଭିନିଂ ଟାଇମ୍ରେ ଟିକେ ବନେଇଦେବା। ଚା ବନଉଥିଲି, ଆପଣମାନଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିନେଲି। ଏବେ ଚା ତା ସାଙ୍ଗକୁ ବିସ୍କେଟ୍ ଖିଆ ହେବ ଏବେ। ଆଉ ତାପରେ ରୋଷେଇ ବାସ ଭଲ ମନ୍ଦ କ'ଣ ହେବ ସେଇଟା ମୁଁ ଜାଣିନି, ହେଲେ ହେବ। ରୋଷେଇ ତ କରିବାକୁ ହିଁ ଆମକୁ ପଡ଼ିବ। ହେଲେ ଆଜି ତ ହେଲା ମାନେ କି ବାର, ବୁଧବାର। ତ ଯେହେତୁ ବୁଧବାର ଅଛି, ତ କ'ଣ ରୋଷେଇ ହେବ ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଯେହେତୁ ବୁଧବାର ଅଛି, ତ କିଛି ନା କିଛି ତ ହେବ, ଆପଣମାନେ ଜାଣିପାରୁଥିବେ। ଦେଖାଯାଉ କ'ଣ ଆସୁଛି। ତ ମାନେ ବାର ଯଦି ପଡ଼ିଗଲା ସପ୍ତାହରେ ବୁଧବାର, ଶୁକ୍ରବାର ଆଉ ରବିବାର, ଯଦି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏସବୁ କିଛି ନଥିବ, ତ ସାଧା ଆଇଟମ୍ ବନେଇବା ପାଇଁ ଟୋଟାଲି ହିଁ ମୁଡ଼୍ ହୁଏନି। ମାନେ ଇଚ୍ଛା ହୁଏ କେମିତି ଟିକେ କ'ଣ ଆସିବ, ଖିଆ ହେବ। ଆଉ ଏମିତି ତ ଆମର ଚିକେନ୍ ଏତେ ହୁଏନି, ହେଲେ ସେଇ ମାଛ ଫାଛ କି ଯାହା ହେବ, ଭାବୁଛି ଆମ୍ବୁଲ ପକେଇକି ଆଜି ବଡ଼ ଆକାରରେ ଗୋଟେ ଝୋଳ ହେଇକି ଭାତଟା ଆଜି ପୁରା ପେଟେ ଖଣ୍ଡ ଖିଆ ହେବ। ତାପରେ ଦେଖାଯିବ କ'ଣ ହେବ। ତ ଯାହା ଆସିବ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ, ଆଜି ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ବୋଇଲେ ଇଭିନିଂ ଟାଇମ୍ର ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଯାଉଛି ସେଇଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଲେକିନ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ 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 ଭଲ ପାଇବା ହିଁ ଆମର ସକ୍ସେସ୍। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଓନ୍ଲି ଫୋର୍ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ରିକ୍ୱେଷ୍ଟ, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ବହୁତ ଖାଇନି। ଶୋଇପାରିଲାଣି? ଆଁ ଆଉ ଟିଭି ରେଡ଼ି ଲଗେଇଦିଅ। ଟିଭି ଟିକେ ଟିକେ ମୋତେ କି ଟିଭି ଲଗେଇଦେଲେ ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ନିଜେ ଲଗେଇ ଦେଖିପାରେନି। ତ ଏପଟରେ ବର୍ଷା ହେଉଥିଲା, ମାନେ ଏବେ ଛାଡ଼ିଛି। ମାନେ ଏତେ ଜୋର ବର୍ଷା ଯେ କହିଟା 3:30 ପାଖାପାଖି ଷ୍ଟାର୍ଟ ହେଇଗଲା, ଏବେ ଛାଡ଼ିଛି। ମୋର ବହୁତ ଇଚ୍ଛା ଅଛି ମାଛ ଆମ୍ବୁଲ ଦେଇକି ଝୋଳ କରିବି।
ମୁଁ କିନ୍ତୁ ଆଉ ଆପଣଙ୍କ ପାଖରୁ ସାହାଯ୍ୟ ନେଇପାରିବିନି, ପାରିବିନି ସାନ ବାବୁ।
କୋଉଟା ଲଗେଇବୁ?
ଦିଅନ୍ତୁ ନା ସାନ ବାବୁ।
ଏଇଟା।
ଏଇ କାର୍ଯ୍ୟକ୍ରମଟା କରିବାକୁ ମତେ ଦିଅନ୍ତୁ ନା।
ଏ ବୋକା ଦିଟା ନେଇକି ଆସ। ଏଠି ଛିଡ଼ା ହେଇକି ଦେଖ, ଦୋକାନ ସାମ୍ନା।
ଆଜି ମତେ ନିଜକୁ ବହୁତ ଅସହାୟ ଲାଗୁଛି। ମୁଁ କିଛି ବି ବୁଝିପାରୁନି, କେମିତି ସବୁ କିଛି ସମ୍ଭାଳିବି, ମୁଁ କିଛି ବି ବୁଝିପାରୁନି।
ମାଛ ଭାଜିଲି, ତାପରେ ତରକାରୀ ହେବ। ଆଉ ଏଠି ଥୁଆ ହେଇଛି। ମାଛ ଭଜା ଚାଲିଲା, ତାପରେ ତରକାରୀ ହେବ। ତରକାରୀ ଭାତ ହେଇସାରିଲାଣି। ଏଥିରେ ମୁଁ ଆଜି ଭାତ ରାନ୍ଧି ଦେଇଛି, ଭାତ ହେଇସାରିଲାଣି। ଖାଲି ତରକାରୀ କରିସାରିଲା ପରେ ତାପରେ ଖାଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବା। ମାଛ ଭଜା ହେଇଗଲା, ଏଠି ମୁଣ୍ଡ, ତାପରେ ଏଠି ଆଳୁ ଭଜା ହେଉଛି ତରକାରୀ ପାଇଁ।
ତରକାରୀ ଫୁଟୁଛି, ମାଛ ପକେଇଦେଲି, ମାଛ ଆମ୍ବୁଲ। ତରକାରୀ ରେଡ଼ି, ଏବେ ଖାଲି ଗରମ ମସଲା ପଡ଼ିବ। ରେଡ଼ି ହେଇଗଲା ତରକାରୀ। ମାଛ ଖଟା ରେଡ଼ି, ଖାଲି ଏବେ ଖିଆ ହେବ ଗରମ ଗରମ ମାଛ ତରକାରୀ ଭାତ। ବର୍ଷା ବି ଚାଲିଛି, ବନ୍ଦ କରିଦିଏ, ତାପରେ ଖାଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା। ଆସେ ବାବା ନା କ'ଣ ବାଡ଼ୁ ଯା, ସାଙ୍ଗ ହେଇ ଖାଇବା। ଟିଭିଟା ଲଗେଇଦେନି। ଙ୍କର ତରକାରୀ ବାଢ଼ିଦେଲୁ, ଏଠି ମାଛ ଭଜା, ପିଆଜ ଆଉ ଭାତ। ବର୍ତ୍ତମାନ ଆମେ ଖାଇବୁ। ଖାଇବା ରେଡ଼ି ହେଇଗଲା ମା ପୁଅଙ୍କର। ଏଥିରେ ମାଛ ଭଜା ଅଛି, ଖାଇବୁ। ର ର, ମୁଁ କରିଦେଉଛି ର। ଟାଇମ୍ ଏବେ 9ଟା ବାଜିବାକୁ 5 ମିନିଟ୍ ଅଛି। ମାନେ ଖଟା ପଡ଼ିଛି, ମାନେ ଥଣ୍ଡା ପାଗକୁ ମାଛ ତରକାରୀରେ ଆମ୍ବୁଲ ପଡ଼ିଛି। ପୁଅ ଦେଖିବୁ? ଆମ୍ବୁଲ।
ମୁଁ କଣ କରିବି?
ମସ୍ତ ହେଇଛି।
ପେଟି ଦିଅ।
ହୁଁ?
ପେଟି।
ପେଟି ଆଣିବେ ହେ ମାଛ ଭଜା। ଭଲ ହେଇନି? ମସ୍ତ ହେଇଛି ତରକାରୀ। ମାଛ ତରକାରୀ ଏଇ ଯେଉଁ ଜିନିଷଟା ପଡ଼ିଛି ନା କନୁ, ତରକାରୀ କହିଲେ ନ ସରେ, ଏତେ ଟେଷ୍ଟି। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଆମକୁ ଜଣାଇବେ। ମୁଁ ୟାରି ପାଇଁ ପିଆଜ, ଲଙ୍କା, 9ଟା ବାଜିବ। ମାଛ ଖା। କଣଟା? ଆଁ, କଣ ଭଲ ଲାଗୁନି? କଣ?
ମୁଁ ମାଛ ଖାଇବି, ମୁଁ ଝୋଳ ଖାଇବି ଆଉ।
ରଖିଦେ ଘୋଡ଼େଇକି, ସେ ପରଦିନ ଖିଆ ହବ। ପକେଇଦେଲି। ଆମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବ।
ତଳ ଦେଲା ଲାଇକ୍ କରନ୍ତୁ।
ଖାଇଲୁ ନା? ସେ ଥାଉ। ଆଳୁ ନେ।
ମାମୁଲି କାମ
ଆମ୍ବୁଲ କରିଦେଲେ, ମୁଁ ଦୁଇଟା ପକେଇଦେଲି। ଅଛି ଅଛି।
ପାରିବ ଚନ୍ଦନ? ଚନ୍ଦନ, ମୁଁ ତମକୁ କିଛି କହିବା ପାଇଁ ଚାହେଁ। ପ୍ଲିଜ୍ ମୋ କଥା ଟିକେ ଶୁଣିବ?
ତମେ ତ ଚାଲି ଯାଇଥିଲ ନା, ପୁଣି ଫେରିକି କାଇଁ ଆସିଲ?
ଆକ୍ଚୁଆଲି ଚନ୍ଦନ, ସେତେବେଳେ ମୁଁ ବହୁତ ରାଗି ଯାଇଥିଲି ଆଉ ରାଗ ମୁଣ୍ଡରେ କ'ଣ କହୁଛି କିଛି ବି ବୁଝିପାରିନଥିଲି। ବାହାରେ କିଛି ଟାଇମ୍ ବୁଲିକି ଆସିଲା ପରେ ମୋ ରାଗ ଥଣ୍ଡା ହେଇଗଲା ଆଉ ଭଲ କଥା ମୋ ମାଇଣ୍ଡକୁ ଆସିଲା। ବୁଝୁଛ ନା?
ଥିଲା ତ ମୁଁ ଦେଖିନି।
ମୁଁ ଭାବିନଥିଲି ଯେ ତୁଳସୀ ବି ସେସବୁ କଷ୍ଟ ଗୁଡ଼ା ଦେଖିକି ଖୁସି ହବ, ପସନ୍ଦ କରିବ।
ଟେବଲ ଉପରେ
ସୋ ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଜାଣିନଥିଲି ଯେ ତାଙ୍କୁ ସେଇଟା ବହୁତ କଷ୍ଟ ଦବ।
ଟେବଲ ଦେଖିଲ।
ମୋର ଶାସ୍ତି ପାଇବା ଉଚିତ ଚନ୍ଦନ।
ଠିକ୍ ଅଛି, ଆମେ ଖାଇଦେଉ। Bye bye.
ତମେ ଯଦି କହିବ ତାହେଲେ ଏବେ ମୁଁ ଘର ଛାଡ଼ିକି ଚାଲିଯିବି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ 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 କମେଣ୍ଟ କରିବ ଗୋଟେ। ରହୁଛୁ, ଗୁଡ୍ ନାଇଟ୍।